ବାସୁଦେବାୟ। ଆଜି ଜରାସନ୍ଧଙ୍କର ସୈନ୍ୟବଳମାନେ ଚାରି ପାରୁଶରେ ଘେରି ଯାଇଛନ୍ତି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଆଉ ଯେଉଁ ଦିଗକୁ ଚାହିଁଲେ ସୈନ୍ୟ ସାମନ୍ତ ଦେଖାଯାଉନାହାନ୍ତି। ଯେଉଁ ପର୍ବତ ଶୃଙ୍ଗରେ ଯୁଦ୍ଧ ଚାଲିଛି, ସେ ହେଉଛି ଚଣ୍ଡୀ ଚାମୁଣ୍ଡାଙ୍କର ସ୍ଥାନ। ଏମିତି ଏକ ସ୍ଥାନ, ପର୍ବତ ପାଖରେ ଛିଡ଼ା ହେଇଛନ୍ତି କୃଷ୍ଣ, ବଳରାମ ଏବଂ ସୁରଥ। ଦୁଇ ଦିଗକୁ ଜଗିକି ରହିଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ପୂର୍ବ ଦିଗ ଆଉ ଉତ୍ତର ଦିଗ। ଦକ୍ଷିଣ ଦିଗକୁ ଜଗି ରହିଛନ୍ତି, ଦକ୍ଷିଣ ଦିଗରେ ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି ପ୍ରଭୁ ଶ୍ରୀ ବଳରାମ। ଆଉ ସୁରଥ, ଯେ କି ସୁନାଶଙ୍କର ନନ୍ଦନ, ସେ ଛିଡ଼ା ହେଇଛନ୍ତି ପଶ୍ଚିମ ଭାଗରେ। ତେଣୁ ଯେଉଁ ଦିଗକୁ ଚାହିଁଲେ ସେ ଦିଗରୁ ଆଜି ସୈନ୍ୟମାନେ ବହୁ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି। ହସ୍ତି, ଘୋଡ଼ା ଆଦି କେତେ ପଦାତି ବଳ, କୋଟି କୋଟି ସୈନ୍ୟ, ଯାହାକୁ ଆଖି ପାଉନି, ଯାହାକୁ ଦେଖିଲେ ହୃଦୟରେ ଛନକା ପଶିଯିବ। ଏମିତି ଭାବରେ ସବୁ ଦିଗକୁ ଆଚ୍ଛାଦିତ ହୋଇ ରହିଛନ୍ତି ସବୁ ବୀରମାନେ। ଏତେ ବୀର, ଏତେ ଯୋଦ୍ଧା, ଯେଉଁଠି 96 ସହସ୍ର ରାଜାଙ୍କର ସୈନ୍ୟ ସାମନ୍ତମାନେ ଏବଂ ଜରାସନ୍ଧଙ୍କର ଅକଳିତ ସୈନ୍ୟମାନେ, କେତେ ହସ୍ତି, କେତେ ଅଶ୍ୱ, କେତେ ଓଟ, ତାର କଳନା ନାହିଁ। ପଦାତିକ ବଳଙ୍କର ମଧ୍ୟ କଳନା ନାହିଁ। ସବୁ ପଦାତିକ ବଳମାନଙ୍କର ସେନାପତିମାନେ ଆଗରେ ଉଭା ହେଇଛନ୍ତି, ଆଉ ତାଙ୍କ ପାଖରେ ମନ୍ତ୍ରୀ ଏବଂ ତାଙ୍କ ପାଖରେ ସ୍ୱୟଂ ରାଜା ବିରାଜମାନ କରିଛନ୍ତି। ତେଣୁ ଏଇଭଳି ଭାବରେ ସମସ୍ତେ ରାଜାମାନେ, ସମସ୍ତେ ରାଜାମାନଙ୍କର ସୈନ୍ୟ ସାମନ୍ତ, ହସ୍ତି, ଅଶ୍ୱ, ଓଟ ଆଦି ସମସ୍ତେ ଛିଡ଼ା ହେଇଛନ୍ତି। ତେଣୁ ସେମାନଙ୍କ ପାଖରେ ମାତ୍ର 3 ଜଣ, ଇତି ଇତି ସଂଖ୍ୟାରେ ସୈନ୍ୟମାନଙ୍କ ଭିତରେ ମାତ୍ର 3 ଜଣ, ଯିଏକି ପଶ୍ଚିମ ପଟକୁ ସମ୍ଭାଳିଛନ୍ତି ସୁରଥ। ଆଜି ସୁରଥ ଦନ୍ତ ବକ୍ରକୁ ପରାସ୍ତ କଲେ, ରାଜା ଶାଲ୍ୱଙ୍କୁ ପରାସ୍ତ କଲେ, ଶେଷରେ ଦମଘୋଷ ଆସିଛନ୍ତି ତାଙ୍କ ସାମ୍ନାକୁ। ତେଣୁ ଦମଘୋଷକୁ ବୁଝେଇ କହୁଛନ୍ତି ଯେ ତମେ ଯଦି ଭଲ ଦଶା ଅଛି ତାହେଲେ ଫେରିଯାଅ, କାହିଁକିନା ତୁମେ ହେଉଛ ମୋର ବନ୍ଧୁ, ତେଣୁ ତୁମକୁ ମାରିବା ପାଇଁ ମୋର ଇଚ୍ଛା ନାହିଁ। ଏ ଶିଶୁପାଳ ହେଉଛି ମୋର ଭାଇ, ତେଣୁ ତାକୁ ମାରିବାକୁ ମୋର ଇଚ୍ଛା ନାହିଁ। ତେଣୁ ତୁମେ ଗୋଟେ କାମ କର, ତୁମେ ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ। ଯେତେବେଳେ ଏକଥା କହୁଛନ୍ତି, ସେତେବେଳେ କ୍ରୋଧରେ ଜର୍ଜରିତ ହୋଇଯାଇଛନ୍ତି ଆଜି ଶିଶୁପାଳ, ଏବଂ ଶିଶୁପାଳଙ୍କ ସହିତ ଘମାଘୋଟ ଲଢ଼େଇ ଚାଲିଛି। ଯେମିତି ଶିଶୁପାଳ ଦେଖାଯାଉଛନ୍ତି ଧନୁର୍ଦ୍ଧର ବୀର, ଯେମିତି ଇନ୍ଦ୍ରଙ୍କ ଉପରେ ଇନ୍ଦ୍ର, ଇନ୍ଦ୍ର ରାଜାଙ୍କ ଭଳି ଧନୁର୍ଦ୍ଧର ଭଳି ଦେଖାଯାଉଛନ୍ତି, ମହାଯୋଦ୍ଧା, ଦେଖିବାକୁ କମନୀୟ ରୂପ, କାମଦେବଙ୍କ ପରି ରୂପ, ତେଣୁ ବଳିଷ୍ଠ ଚେହେରା, ବଳିଷ୍ଠ ବାହୁ, ଯେତେବେଳେ ଧନୁର୍ଧରନ୍ତି ସେତେବେଳେ ସ୍ୱୟଂ ଇନ୍ଦ୍ର ରାଜାଙ୍କ ଭଳି ଦେଖାଯାଆନ୍ତି। ଆଜି କ୍ରୋଧରେ ଜର୍ଜରିତ ହେଇ ଶିଶୁପାଳଙ୍କ ବାଣକୁ ପ୍ରତିଘାତ କରୁଛନ୍ତି ସୁରଥ। ସିଂହାସନେ ଆଉ କିଛି ବୀର ଶିଶୁପାଳ, ଉର୍ଦ୍ଧେ ଚାଲୁ ନାହିଁ ରଥ ହୋଇଲା ଅଚଳ।
ଉର୍ଦ୍ଧେ ଚାଲୁ ନାହିଁ ରଥ ହୋଇଲା ଅଚଳ, ଉର୍ଦ୍ଧେ ଚାଲୁ ନାହିଁ ରଥ ହୋଇଲା ଅଚଳ।
ପୁଣି ଲକ୍ଷେ କାଣ୍ଡ କୋପେ ବିନ୍ଧିଲା ସୁରଥ, ଚକ ଛିଡ଼ି ଭଗ୍ନ ହେଲା ଶିଶୁପାଳ ରଥ।
ଚକ ଛିଡ଼ି ଭଗ୍ନ ହେଲା ଶିଶୁପାଳ ରଥ, ଚକ ଛିଡ଼ି ଭଗ୍ନ ହେଲା ଶିଶୁପାଳ ରଥ।
ଆଜି ପରକୁ ପର ସୁରଥ ବାଣ ଉପରେ ବାଣ ବିଦ୍ଧ କରି ଚାଲିଛନ୍ତି। ବାଣ ଉପରେ ବାଣ ବିଦ୍ଧ କରି ଶେଷରେ ତାଙ୍କର ରଥର ଚକଟାକୁ ଖସେଇ ଦେଲେ। ଯେତେବେଳେ ରଥଟି ଭାଙ୍ଗିଗଲା, ସେତେବେଳେ ରଥଟାକୁ ଧରିଦେଇ ସମ୍ଭାଳି ନେଲେ ନିଜକୁ। ଓଷ୍ଠ କଣ୍ଠ ତାଳୁ କାଜେ ଶୁଖିଲା ଅଧର,
ଶୁଖିଲା ଅଧର, ଶୁଖିଲା ଅଧର।
ମୁକୁଟ ସହିତ ଖସି ପଡ଼ିଲା ଟପର,
ପଡ଼ିଲା ଟପର, ପଡ଼ିଲା।
ଟୋପର।
କଙ୍କଣ କମାଣ ବୀର ବେଶ ଗଲା ତୁଟି, ପିନ୍ଧିଲା ବସନ ଲୁଟେ ଅଦଭୁତେ ଫିଟି।
ଅଧଭୂତେ ଫିଟି, ଅଧଭୂତେ ଫିଟି।
ଆଜି ଯେତେବେଳେ ତୀରଟାକୁ ବିନ୍ଧି ଦେଇଛନ୍ତି, ରଥ ଚକଟାକୁ ଗଳେଇ ପଡ଼ିଲା। ଯେତେବେଳେ ରଥ ଚକଟି ଗଳି ପଡ଼ିଲା ନା, ସେତେବେଳେ ଶିଶୁପାଳ ତଳେ ପଡ଼ିଗଲେ। ଏଥର ନା ତାଙ୍କର ହାତରେ କଙ୍କଣ ଅଛି, ନା ମଥାରେ ମୁକୁଟ ଅଛି। ଆଜି ଏ ଯେଉଁ ଶ୍ରମରେ ଦେହ ତାଙ୍କର ଭିଜି ଯାଇଛି, ଏ ଶରୀରରେ ଯେତେ ସବୁ ବସ୍ତ୍ର ଥିଲା ତାହା ମଧ୍ୟ ଆଜି ଓଦା ହେଇଯାଇଛି। ତେଣୁ ଓଠଗୁଡ଼ା ଶୁଖିଗଲା। ଏଥର ଜୀବନ ପ୍ରତି ତାଙ୍କର ଲୋଭ ଆସିଗଲା। ତେଣୁ କ'ଣ କରିବେ? ଜୀବନକୁ ରକ୍ଷା କରିବା କଥା ଚିନ୍ତା କରୁଛନ୍ତି। ମହାବାତେ କମ୍ପିଲା କି ପ୍ରଚଣ୍ଡ ବହନି, 64 64 ଭାର ଗଦା କରେ ଘେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ କ୍ରୋଧ ତାଙ୍କର ଅପ୍ରମିତ ହେଇଗଲା, ଶେଷରେ ସବୁ ଧନୁକୁ ଛାଡ଼ି ଗୋଟିଏ ଗଦା ଧରି, ସେ ଗଦା ଧରି ବାହାରିଲେ ପିଟିବା ପାଇଁ। ସୁରଥକୁ ପିଟିବା ପାଇଁ ଯେତେବେଳେ ଧାଇଁ ଧାଇଁ ଯାଉଛନ୍ତି, ଯେତେବେଳେ ବଳ କଷି କରି ଜୋର କରି ପ୍ରହାରଟେ ପକାଇବାକୁ ଯାଉଛନ୍ତି, ଏହି ସମୟରେ ରଥଟି ପଛକୁ ଘୁଞ୍ଚିଗଲା। ସୁରଥଙ୍କର ରଥଟା ପଛକୁ ଘୁଞ୍ଚିଗଲା। ଆଉ ତାଙ୍କରି ବଳ, ଯେତେ ବଳ ପ୍ରୟୋଗ କରି ସେ ଗଦାଟିକୁ ମାରୁଥିଲେ, ସେ ସଙ୍ଗେ ସଙ୍ଗେ ତଳେ ପଡ଼ିଗଲେ। ଗଦା ସହ ଯାଇ ତଳେ ପଡ଼ିଯାଇଛନ୍ତି ଶିଶୁପାଳ। ବିବର ପରାଏ ତଇ ହେଲା ବେନିଖାତ,
ହେଲା ବେନି ଖାତ, ହେଲା ବେନି ଖାତ।
କମ୍ପିଲେ ସକଳ ପୃଥ୍ୱୀ ପାଇ ଗଦାଘାତ।
ପାଇ ଗଦାଘାତ, ପାଇ ଗଦାଘାତ।
ଶବଦ ଶୁଭିଲା ଘୋର ନିର୍ଘାତ ପରାଏ,
ନିର୍ଘାତ ପରାଏ, ନିର୍ଘାତ ପରାଏ।
କମ୍ପିଲେ ଅକର ପୁରେ ଥାଇ ଦେବତାଏ।
ଥାଇ ଦେବତାଏ, ଥାଇ ଦେବତାଏ।
ଯେତେବେଳେ ଗଦାଟାକୁ ନେଇ ଯେତେ ବଳ ଥିଲା ପ୍ରୟୋଗ କରି ଯେତେବେଳେ ମାରିବା ପାଇଁ ଚେଷ୍ଟା କରିଛନ୍ତି, ରଥଟି ଯେତେବେଳେ ପଛକୁ ଘୁଞ୍ଚିଗଲା, ସେତେବେଳେ ସଙ୍ଗେ ସଙ୍ଗେ ମୁହଁ ମାଡ଼ିକି ତଳେ ପଡ଼ିଗଲେ। ଯେତେବେଳେ ଶିଶୁପାଳ ମୁହଁ ମାଡ଼ି ଗଦା ସହ ପଡ଼ିଗଲେ, ଗଦାର ଆଘାତଟା ଯେଉଁ ଭୂମିରେ ପଡ଼ିଗଲା ନା, ସେତେବେଳେ ଯେମିତି ଭୂମିକମ୍ପ ହେଇଗଲା, ଯେମିତି ସତେ ଲାଗିଲା ଭୂମିକମ୍ପ ହେଇଯିବ। ଗୋଟିଏ ବିରାଟ ବଡ଼ ଗର୍ତ୍ତ ହେଇଯାଉଛି, ବିରାଟ ବଡ଼ ଗର୍ତ୍ତଟିଏ ହେଇଗଲା ସେଇ ଗଦା ଆଘାତରେ। ବାବଲ ସର ବିନ୍ଧିଲା ସୁରଥ ସତ୍ୱର, ସେ ଅସ୍ତ୍ରରେ ଶିଶୁପାଳ ଗଦା ହେଲା ଚୂର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପୁତ୍ର ମାନ ଭଙ୍ଗ ଦେଖି ଦମଘୋଷ ରାଗେ, ସୁରଥକୁ ଓଗାଳିଲା ସୈନ୍ୟ ଘେନି ସଙ୍ଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସକଳ ନୃପତି ସଙ୍ଗେ ଘେନି ଯେଝା ସୈନ୍ୟ, ପ୍ରାଣପଣେ ଯୁଦ୍ଧ କଲେ ପାଇ ଅପମାନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ବୀର ଶିଶୁପାଳ ଯେତେବେଳେ ପଡ଼ିଯାଇଛନ୍ତି ତଳେ, ଭୂମିରେ ପଡ଼ିଯାଇଛନ୍ତି ଏବଂ ଗଦାଟି ପଡ଼ିଯାଇଛି ଭୂମିରେ, ସେହି ସମୟରେ ଗୋଟିଏ ବାଣ ମାରିଲେ ସୁରଥ। ଯେତେବେଳେ ସୁରଥ ଗୋଟିଏ ବାଣ ମାରିଛନ୍ତି, ସେ ବାଣଟା ଯାଇ ସେ ଗଦାଟିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଲା। ସେ ଲୋହର ଗଦା, ସେ ଗଦାଟିକୁ ଯେତେବେଳେ ଧ୍ୱଂସ କରିଦେଲା, ଏଥର ନିଅସ୍ତ୍ର ହେଇଗଲା ଶିଶୁପାଳ। ଶିଶୁପାଳ ଏଥର ନିଅସ୍ତ୍ର ହେଇଗଲା। ଶେଷରେ ଲଜ୍ଜାରେ ପଛକୁ ଧାଇଁ ଧାଇଁ ଚାଲିଗଲା। ଯେତେବେଳେ ଦମଘୋଷ ଦେଖିଲେ ତାଙ୍କ ପୁତ୍ର ଶିଶୁପାଳ ଯୁଦ୍ଧରେ ହାରିଯାଇଛି, ତାଙ୍କ ପୁତ୍ର ଶିଶୁପାଳ ଯୁଦ୍ଧରେ ହାରିଗଲା, ତେଣୁ କ୍ରୋଧରେ ପ୍ରକମ୍ପିତ ହେଇ ସମସ୍ତ ରାଜାମାନଙ୍କର ସୈନ୍ୟ ସାମନ୍ତକୁ ନେଇ ଦମଘୋଷ ଆସି ପହଞ୍ଚିଗଲେ। ଦମଘୋଷ କହୁଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ସମସ୍ତ ରାଜାମାନଙ୍କ ସହିତ ବଚସା ହେଉଛନ୍ତି, ହେ ରାଜାମାନେ ଦେଖ, ଆମକୁ ବହୁତ ଲଜ୍ଜା ଲାଗୁଛି, ଆମକୁ ବହୁତ ଲଜ୍ଜା ଲାଗୁଛି। ଇଏ ସାମାନ୍ୟ ଜଣେ ବାଳକ ହେଲେ ଏତେ ଏତେ ସୈନ୍ୟମାନଙ୍କୁ ସେ ନିହତ କରିଦେଲା, ଏତେ ଏତେ ରାଜାମାନଙ୍କୁ ସେ ନିହତ କରୁଛି।
ଇଏ ସମ୍ଭବ କିପରି? ଇଏ କେମିତି ସମ୍ଭବ? ତେଣୁ ଯାହାଙ୍କର ସହାୟ ଅଛନ୍ତି ପ୍ରଭୁ, ଯେଉଁମାନେ ଧର୍ମ ନ୍ୟାୟରେ ବାଟ ଚାଲନ୍ତି, ଧର୍ମର ପରା ଯୁଗେ ଯୁଗେ ଜୟ ହେଇଥାଏ। ଯେଉଁମାନେ ଧର୍ମ ବାଟରେ ଚାଲିଥାନ୍ତି ସେମାନେ ଯୁଗେ ଯୁଗେ ଜୟ ହେଇଥାଏ ସେମାନଙ୍କର। ଅଧର୍ମ, ଯେଉଁମାନେ ଅଧର୍ମ ମାର୍ଗରେ ଚାଲନ୍ତି, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲା ବେଳ ଯାଏ ମୂଳ ସହିତ। ଯେଉଁମାନେ ଅଧର୍ମ ଅନ୍ୟାୟ ଅତ୍ୟାଚାର କରି ଧନକୁ ସଞ୍ଚିଥାନ୍ତି କି ନିଜକୁ ପ୍ରତିପତ୍ତି ବୋଲି କହୁଥାନ୍ତି, କେତେବେଳେ ସେ ଧନ ଏମିତି ଚାଲିଯିବ ଯାହାକି ତାର ମୂଳ ସହ ଚାଲିଯିବ। କାହିଁକିନା ଅଧର୍ମ ଅର୍ଜିତ ଧନ ବେଶୀ ଦିନ ରହେନି, ସେ ମୂଳ ସହିତ ଚାଲିଯିବ। ସେମିତି ଯେଉଁମାନେ ଧର୍ମରେ ରହିଛନ୍ତି, ନ୍ୟାୟରେ ରହିଛନ୍ତି, ସେମାନଙ୍କ ପାଦରେ କଣ୍ଟା ବି ଟିକେ ଫୁଟିବନି। ଏଠି ଜଣେ ଲୋକ କେବଳ ଅଛି, ଆଉ ଏଠି କୋଟି କୋଟି ସୈନ୍ୟ ସାମନ୍ତ ଅଛନ୍ତି, 96 ସହସ୍ର ରାଜା ଅଛନ୍ତି। ଆଜି ଚିନ୍ତା କରୁଛନ୍ତି ଆମେ ଏତେ ସଂଖ୍ୟାରେ ସୈନ୍ୟମାନେ ଅଛୁ, ହେଲେ ସାମାନ୍ୟ ଜଣେ ବାଳକ ଆମକୁ ପରାସ୍ତ କରୁଛି। ୟା ବଡ଼ ଲଜ୍ଜାଜନକ କଥା, ୟା ବଡ଼ ଲଜ୍ଜାଜନକ କଥା। ତେଣୁ ଏ କଥା ଭାବୁଛନ୍ତି ଦମଘୋଷ। ଦମଘୋଷ ଭାବି ଆଜି ଯୁଦ୍ଧ କ୍ଷେତ୍ରକୁ ଆଗେଇ ଆସୁଛନ୍ତି। ଜଣେ ହୋଇ ଆମ୍ଭକୁ ଯେ ଦେଲା ଏଡ଼େ ଲାଜ, ଉପର ଦେହ ତ ଲକ୍ଷ୍ମୀ ହେଲୁ ଆମ୍ଭେ ଆଜ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦମଘୋଷ ଆଜ୍ଞା ପୁଣି ଚତୁରଙ୍ଗ ବଳ, ସୁରଥର ଚଉପାଶେ ବେଢ଼ିଲେ ସକଳ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମନ ଭିତରେ ସମସ୍ତଙ୍କର ଭୟ ହେଇଯାଇଛି ଯେ କି ଜଣେ ଲୋକ କୋଟି କୋଟି ସୈନ୍ୟମାନଙ୍କୁ ନିଧନ କରିସାରିଲାଣି, ଆଉ ସମସ୍ତ ରାଜାମାନଙ୍କୁ ମଧ୍ୟ ପରାସ୍ତ କରିସାରିଲାଣି। ତଥାପି ଦମଘୋଷଙ୍କ ମନ ଭିତରେ ଭୟ ଜାଗ୍ରତ ହେଉଛି। ସେ ଭୟ ପରେ ବି ସାହସ ବାନ୍ଧିଛନ୍ତି, କାରଣ ସେ ହେଉଛନ୍ତି କ୍ଷତ୍ରିୟ। ସାହସ ବାନ୍ଧି ଆଗକୁ ଆଗକୁ ଯାଇ ପହଞ୍ଚି ଯାଇଛନ୍ତି ସୁରଥ ନିକଟରେ। ଆଉ ସୁରଥ ନିକଟରେ ଥାଇ ଗର୍ଜନ ତର୍ଜନ କରୁଛନ୍ତି, ଗର୍ଜନ ତର୍ଜନ କରୁଛନ୍ତି। ତୁ କ'ଣ ଭାବୁଛୁ ତୁ ମହାବୀର, ଆମେ କେହି ବୀର ନହୁ, ତତେ କେହି ପରାସ୍ତ କରିପାରିବୁନି। ଆହୁରି କେତେ କଥା କହୁଛନ୍ତି ଦମଘୋଷ। ଦମଘୋଷ ଚିନ୍ତା କରୁଛନ୍ତି ଜଣେ ହେଲେ ଆମ ସମସ୍ତଙ୍କୁ ମାରି ସାରିଲାଣି, ସୈନ୍ୟ ସାମନ୍ତମାନଙ୍କୁ ସମସ୍ତଙ୍କୁ ବିନାଶ କରିସାରିଲାଣି। ତେଣୁ ଏ କେମିତି କଥା, ଏ କେମିତି କଥା? ତେଣୁ ମନ ଭିତରେ ଭୟ ସଞ୍ଚାର ହେଉଥିଲେ ମଧ୍ୟ ସାହସ ବାନ୍ଧି, ଧୈର୍ଯ୍ୟ ବାନ୍ଧି ଆଜି ସୁରଥ ନିକଟରେ ଗର୍ଜନ ତର୍ଜନ କରୁଛନ୍ତି। ଆଜି କିଏ ପରଶୁ ଧରିଛି, କିଏ ଖଡ଼ଗ ଧରିଛି, କିଏ ତେଣ୍ଟା ଧରିଛି, ତ କିଏ କେତେ ପ୍ରକାରର ଶସ୍ତ୍ର ଧରିଛନ୍ତି। କିଏ ଗଦା ଧରିଛି, ତ କିଏ ତୁଣୀର ଧରିଛି, ତ କିଏ ଧନୁ ଧରିଛି, ତ କିଏ ତୀର ଧରିଛି। ଏମିତି ଭାବରେ ସଜ୍ଜିତ ହେଇ ଆଜି ଦମଘୋଷ ନନ୍ଦନ ପାଖରେ ସମସ୍ତେ ଚାଲୁଛନ୍ତି, ସମସ୍ତେ ଯାଉଛନ୍ତି। ଦମଘୋଷ କହୁଛନ୍ତି ସମସ୍ତେ ଆକ୍ରମଣ କର, ସମସ୍ତେ ମିଳିମିଶି ତାକୁ ଆକ୍ରମଣ କରିବା, ଆଉ ଆଜି ତାର ପ୍ରାଣଟାକୁ ନିଶ୍ଚୟ ବିନାଶ କରିବା। 11 ସହସ୍ର ରାଜା ପଛରେ ବରଣୀ, ଏତେ ସେନାପତି ଦମଘୋଷ ନୃପମଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସେ ଯୋଉ ଆଦେଶ ଦେଲା ସର୍ବେ ବେଢ଼ି ମାର, ତେଣୁ ସମସ୍ତେ ପେଶିଲେ ଏକୁ ଏକୁ ସର।
ତେଣୁ ସମସ୍ତେ ପେଶିଲେ ଏକୁ ଏକ ସର, ତେଣୁ ସମସ୍ତେ ପେଶିଲେ ଏକୁ ଏକ ସର।
ତେଣୁ ଆଜି ସମସ୍ତ ସୈନ୍ୟ ସାମନ୍ତମାନେ ମିଳିମିଶି ଆଜି ଶରବିଦ୍ଧ କରୁଛନ୍ତି ସୁରଥଙ୍କ ଉପରକୁ। ଏଇଠି ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ଆଜି ମୋତେ ବଡ଼ ସନ୍ଦେହ ଲାଗୁଛି ଯେ ଯେତେବେଳେ ସୁରଥ ଏକାକୀ ଯୁଦ୍ଧ କରୁଛନ୍ତି, ଯେ କୋଟି କୋଟି ସୈନ୍ୟ ସାମନ୍ତମାନେ ମରିଗଲେଣି, ଏ ରାଜାମାନେ ଆଜି ଭୟଭୀତ ହେଇଯାଉଛନ୍ତି, ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇ ଚାହୁଁଛନ୍ତି ଇଏ କି ପ୍ରକାରର ଯୁଦ୍ଧ ଶୈଳୀ।
ଇଏ କୋଉଠୁ ଶିଖିଲା ଏ ଯୁଦ୍ଧ ଶୈଳୀ, ଯାହାକି ଜଣେ ଲୋକ ଇଏ କୋଟି କୋଟି ସୈନ୍ୟମାନଙ୍କୁ ବିନାଶ କରିସାରିଲାଣି? ଇଏ କିଏ? ଇଏ କୋଉଠୁ ଏ ଶିଖିଲା ଏ କାର୍ଯ୍ୟ? ତେଣୁ ଆଜି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଆଜି କାହିଁକି ଜଣେ ଲୋକ କୋଟି କୋଟି ସୈନ୍ୟମାନଙ୍କୁ ମାରିଦେଉଛି? ଶୁକମୁନି କହୁଛନ୍ତି, ହେ ପରୀକ୍ଷିତ, ତୁମେ ତ ଭଲ ଭାବରେ ଜାଣିଛ, ତୁମେ ଭଲ ଭାବରେ ଜାଣିଛ, ଯେଉଁ ଗୁରୁଙ୍କ ପାଖରୁ ପ୍ରଭୁ ଶ୍ରୀକୃଷ୍ଣ ଅସ୍ତ୍ରଶସ୍ତ୍ର ଶିକ୍ଷା କରିଛନ୍ତି, ତାଙ୍କରି ପାଖରୁ ହିଁ ସୁରଥ ଶିକ୍ଷା କରିଛନ୍ତି। ଆଉ ସୁରଥଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ରହିଛି, ପ୍ରଭୁ ସ୍ୱୟଂ ନାରାୟଣଙ୍କର ଆଶୀର୍ବାଦ ରହିଛି। ତା ନ ହେଇଥିଲେ ଯାଦବମାନଙ୍କର ସୈନ୍ୟ ସାମନ୍ତମାନଙ୍କୁ ଅଧା ବାଟରେ ଛିଡ଼ା କରିଦେଇ ଆସିଛନ୍ତି ପ୍ରଭୁ। କାହିଁକି ନା ଏ ଯାଦବମାନେ ଡରିଯିବେ, ଜରାସନ୍ଧର ସୈନ୍ୟ ସାମନ୍ତକୁ ଦେଖିଲେ ଏ ଯାଦବ ବଳମାନେ ଡରିଯିବେ। ସେଇଥିପାଇଁ ପ୍ରଭୁ ତାଙ୍କୁ ଛତ୍ରଭଙ୍ଗ ଦେଇଥିଲେ। ଆଉ ଛତ୍ରଭଙ୍ଗ ଦେଇ ନେଇ ଆସିଥିଲେ ଏ ମଣିଶୃଙ୍ଗ ପର୍ବତକୁ। ଯେଉଁ ମଣିଶୃଙ୍ଗ ପର୍ବତରେ ଆଜି ଯୁଦ୍ଧ ଚାଲିଛି, ସେଠି ନା ଘର ଅଛି, ନା ଦ୍ୱାର ଅଛି, ନା କ'ଣ ଅଛି, କେବଳ ପର୍ବତ ମାଳା। ଆଉ ସେ ପର୍ବତ ମାଳା ଭିତରେ ଚଣ୍ଡୀ ଚାମୁଣ୍ଡାଙ୍କର ବାସ। ପ୍ରଭୁ ସେଇ ଜାଗାକୁ ସ୍ଥିର କଲେ ଯେଉଁ ଜାଗାରେ ଚଣ୍ଡୀ ଚାମୁଣ୍ଡା ମାନେ ଖୁସି ହେଇପାରିବେ। ଏ ଦୁଷ୍ଟମାନଙ୍କର ରକ୍ତକୁ ପାନ କରି ଆଜି ଚଣ୍ଡୀ ଚାମୁଣ୍ଡା ମାନେ ଖୁସି ହେବେ। ସେଇ ଜାଗାକୁ ଶ୍ରେୟମଣି ଆଜି ଯୁଦ୍ଧ କରିବା ପାଇଁ ସେଇ ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ଆଜି ଏକାକୀ ଯୁଦ୍ଧ କରିବାର ଶୈଳୀ, ଯେଉଁ ଯୁଦ୍ଧ କୌଶଳ, ଇଏ ଖାଲି ଜଣେ ମଣିଷ ଦ୍ୱାରା କେବେ ସମ୍ଭବ ହେଇପାରିବନି। କୋଟି କୋଟି ସୈନ୍ୟମାନଙ୍କ ପାଖରେ ଜଣେ ଲୋକ ମାରିବା ଏଇଟା କେବେ ସମ୍ଭବ ହେଇପାରିବନି। କାହିଁକି ନା ଯେଉଁମାନେ ଭକ୍ତ, ପ୍ରଭୁଙ୍କର ପରମ ଭକ୍ତ, ଯିଏକି ଋଷିମୁନିମାନେ ଅନେକ ଜନ୍ମର ତପସ୍ୟା କରି କରି ଋଷିମୁନିମାନେ ଯାହାଙ୍କର ଦିବ୍ୟ ଦୃଷ୍ଟି ଅଛି, ସେଇ ଯେଉଁମାନେ ତ୍ରିକାଳଦର୍ଶୀ, ସେଇମାନେ ହିଁ କେବଳ ଦେଖିପାରିବେ ଯେ ପ୍ରକୃତରେ ଇଏ ସୁରଥ ଯୁଦ୍ଧ କରୁଛି ନା ଆଉ କିଛି ହେଉଛି। ଯେପର୍ଯ୍ୟନ୍ତ ଦିବ୍ୟ ଦୃଷ୍ଟିରେ ନ ଦେଖିଛନ୍ତି, ପ୍ରକୃତ ସତ୍ୟକୁ ଉପଲବ୍ଧ କରିହେବ ନାହିଁ। ଏଠି ପ୍ରକୃତରେ ସୁରଥ ଯୁଦ୍ଧ କରୁନି, ଏଠି ଯୁଦ୍ଧ କରୁଛନ୍ତି କିଏ ନା ଏଠି ଯୁଦ୍ଧ କରୁଛନ୍ତି ସ୍ୱୟଂ ନାରାୟଣ, ସ୍ୱୟଂ ସୁଦର୍ଶନ। ଏ ଚକ୍ରରାଜ ସୁଦର୍ଶନ ଆଜି ସମସ୍ତଙ୍କୁ କାଟି ଦଉଛି। କାହିଁକି ନା ଇଏ ହେଉଛି ପ୍ରଭୁଙ୍କର ମାୟାର କଥା, ମାୟାଧରଙ୍କର ମାୟା, ଅନେକ ମାୟା। ତେଣୁ ଆଜି ସୁରଥ ଯୁଦ୍ଧ କରୁଛି ସିନା, ଯେତେ ଅସ୍ତ୍ରଶସ୍ତ୍ର ଶିଖିଥାଉ, ଯେତେ ବିଦ୍ୟାରେ ପାରଙ୍ଗମ ହେଇଥାଉ, ଯେତେବେଳେ କୋଟି କୋଟି ସୈନ୍ୟ ସାମନ୍ତମାନଙ୍କ ଗହଣରେ ଜଣେ ଲୋକ କ'ଣ ବା କରିପାରିବ? ତେଣୁ ଏସବୁ ମାୟାଧରଙ୍କର ମାୟା। ତେଣୁ ଆଜି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି, ହେ ପରୀକ୍ଷିତ, ଇଏ କେବଳ ମାୟାଧରଙ୍କର ମାୟା ଛଡ଼ା ଆଉ କିଛି ବି ନୁହେଁ। ତେଣୁ କେମିତି କାହାକୁ କେତେବେଳେ ବଧ କରିବେ, କାହାକୁ ବିନାଶ କରିବେ, କାହାକୁ ନେଇ ସ୍ୱର୍ଗରେ ବସେଇବେ, କାହାକୁ ନେଇ ବୈକୁଣ୍ଠ ଦେବେ, ଏକଥା ପ୍ରଭୁ ସବୁ ସ୍ଥିର କରିଛନ୍ତି, ସବୁ ସ୍ଥିର କରିସାରିଛନ୍ତି। ତେଣୁ ତାକୁ ସେଇ ଆକାରରେ ଆଜି ଚାଲିଛି, କାର୍ଯ୍ୟ ଚାଲିଛି ତାଙ୍କର, ପ୍ରଭୁଙ୍କର କାର୍ଯ୍ୟ ଚାଲିଛି। କେମିତି କାହାକୁ କେତେବେଳେ ମାରିବେ, କାହା ସହିତ କେତେବେଳେ ଯୁଦ୍ଧ କରିବେ, କାହା ଦ୍ୱାରା ଯୁଦ୍ଧ କରାଇବେ। ତେଣୁ ଆଜି ଶୁକମୁନି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି, ହେ ପରୀକ୍ଷିତ, କରି କରାଉଥାଏ ସେଇ ତାବିନୁ ଅନ୍ୟ ଗତି ନାହିଁ। କଂସକୁ ବିନାଶ କଲେ, ତାଙ୍କ ପୁତ୍ରମାନଙ୍କୁ ବିନାଶ କଲେ, ପୁଣି ତାଙ୍କରି ପୁତ୍ରକୁ ଆଣି ତାଙ୍କ ସହିତ ଯୁଦ୍ଧ କରାଉଛନ୍ତି। ବଂଶକୁ ବିନାଶ କଲେ, ପୁଣି ତାଙ୍କର ବଂଶ ପୁତ୍ରକୁ ଆଣି ତାଙ୍କ ସହିତ ଲଢ଼େଇ କରୁଛନ୍ତି, ଯାହାକି ମାୟାଧରଙ୍କର ମାୟା ନୁହେଁ ତ ଆଉ କ'ଣ? ତେଣୁ ଜଣେ ଲୋକ ଆଜି ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତକୁ ମାରି ସାରିଲାଣି, ହେଲେ ତା ଦେହରେ ଗୋଟିଏ ବି ତୀର ବାଜିନି, ହେଲେ ତା ଦେହରେ ଟିକିଏ ଆଘାତ ମଧ୍ୟ ହେଇନି, ତା ଦେହରେ ତୀରଟିଏ ମଧ୍ୟ ବାଜିନି, ଖଡ଼ଗର ଫଳା ଟିକେ ବି ବାଜିନି। ତେଣୁ ଇଏ ମାୟାଧରଙ୍କର ମାୟା ନୁହେଁ ତ ଆଉ କ'ଣ? ତେଣୁ ଏସବୁ ମାୟାଧରଙ୍କର କେବଳ ମାୟା। ଏ ସଂସାରକୁ କେମିତି ଚଳେଇବାକୁ ପଡ଼ିବ, ଏ ଦୁଷ୍ଟମାନଙ୍କୁ କେମିତି ବିନାଶ କରି କାହା ଦ୍ୱାରା ବିନାଶ କରେଇବେ, ଆପେ ନପାରିଲେ ପରହସ୍ତରେ ମରାନ୍ତି। ଯେତେବେଳେ ଯାହା ଉପରେ ବର ଥିବ, ଦେବଦେବ ମହାଦେବ ବର ଦେଇଥିବେ କାହାକୁ ଯେ ଅସ୍ତ୍ରରେ ମରିବନି, ଶସ୍ତ୍ରରେ ମରିବନି, ଅଗ୍ନିରେ ମରିବନି, ଜଳରେ ବୁଡ଼ିବନି, କିନ୍ତୁ ତାର ମଧ୍ୟ ଉପାୟ ରଖିଛନ୍ତି ପ୍ରଭୁ ଯେ ସେ କେମିତି ମରିବ।
ନିଜେ ନ ପାରିଲେ ପରହସ୍ତରେ ମରେଇ ଦିଅନ୍ତି। ସେ ହେଉଛି ମାୟାଧରଙ୍କର ମାୟା। ତେଣୁ ମାୟାଧରଙ୍କର ଚକ୍ରକୂଟ ମାୟାରୁ ଏପର୍ଯ୍ୟନ୍ତ କେହି ବି ବର୍ତ୍ତି ନାହାନ୍ତି। ଆଉ ଆଜି ଏ ସୁରଥକୁ ଦେଖି ତମେ ଭାବୁଛ ଏ ସୁରଥ ଏକୁଟିଆ କେମିତି ଯୁଦ୍ଧ କରୁଛି? ସୁରଥ ଏକୁଟିଆ ଯୁଦ୍ଧ କରୁନି। ସୁରଥ ପାଖରେ, ସୁରଥ ରଥରେ ବର୍ତ୍ତମାନ କୋଟି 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 ସୁରଥ ବର୍ତ୍ତମାନ ବିରାଜମାନ କରିଛନ୍ତି। କୋଟି କୋଟି ସୁରଥମାନେ ଆଜି ଯୁଦ୍ଧ କ୍ଷେତ୍ରକୁ ଆସିଛନ୍ତି, ଯାହାକି ଅଦୃଶ୍ୟ ଭାବରେ ଯେତେବେଳେ ସୁରଥ ଗୋଟିଏ ବାଣ ବିନ୍ଧୁଛି, ତାହା କୋଟି କୋଟି ବାଣରେ ପରିବର୍ତ୍ତନ ହେଇ ଯାଇ ସୈନ୍ୟ ସାମନ୍ତଙ୍କ ଠାରେ ବାଜୁଛି। ତେଣୁ ଏସବୁ ମାୟାଧରଙ୍କର ମାୟା। ଆଜି ସୁରଥର ଯୁଦ୍ଧ ଶୈଳୀକି ଦେଖି ଆଜି ଦେବତାମାନେ ସ୍ୱର୍ଗରେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଦେବତାମାନେ ସମସ୍ତେ ଆଜି ଏକ ମେଳି ହେଇଛନ୍ତି, ସମସ୍ତେ ଦେଖୁଛନ୍ତି ଏ ଯୁଦ୍ଧ। ସୁରଥ ଆଜି ଯୁଦ୍ଧ କରୁଛି, ଯାହାକୁ ଦେବତାମାନେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ଇଏ କ'ଣ, ଇଏ ଯୁଦ୍ଧ ଏମିତି କରୁଛି ଯେମିତି ଇଏ ସାରା ସଂସାରର ଏକମାତ୍ର ବୀର, ଏକମାତ୍ର ଯୋଦ୍ଧା ହେଉଛି ଏ ସୁରଥ। କାହାର ବାଣ ବି ଏଠି କାର୍ଯ୍ୟ କରୁନି, ଆଉ ତାଙ୍କ ଦେହରେ ବି ଟିକେ ଖଡ଼ଗର ଫଳା ବାଜିନି, ହେଲେ କୋଟି କୋଟି ସୈନ୍ୟମାନେ ନିହତ ହେଇଗଲେଣି। କୋଟି କୋଟି ସୈନ୍ୟମାନେ ନିହତ ହେଇଗଲେଣି, ଅଥଚ ତାଙ୍କ ଦେହରେ ଗୋଟିଏ ତୀର ମଧ୍ୟ ବାଜିନି, ନା ଟିକିଏ ଆଘାତ ବି ହେଇନି, କୋଉଠି ତାଙ୍କ ଦେହରୁ ଟିକେ ରକ୍ତ ବି ବହୁନି। ତେଣୁ ଯେତେବେଳେ ସମସ୍ତ ଦେବତାମାନେ ସନ୍ଦେହ ଘେରରେ ପହଞ୍ଚି ଯାଇଛନ୍ତି, ବ୍ରହ୍ମଦେବକୁ ପଚାରୁଛନ୍ତି, ହେ ବ୍ରହ୍ମଦେବ, ଏସବୁ କେମିତି ସମ୍ଭବ, ଏସବୁ କେମିତି ସମ୍ଭବ? ସେତେବେଳେ ବ୍ରହ୍ମଦେବ ସମସ୍ତ ଦେବତାମାନଙ୍କୁ ବୁଝେଇ ଦେଉଛନ୍ତି, ହେ ଦେବତାମାନେ, ଆଜି ତମେ ଯାହାକୁ ଦେଖୁଛ ସୁରଥ, ଇଏ ପୁରା ଛୋଟବେଳୁ ପ୍ରଭୁଙ୍କ ପାଖରେ ରହି ପ୍ରଭୁଙ୍କର ସେବା କରୁଛି, ପ୍ରଭୁଙ୍କ ପାଖରେ ରହି ପ୍ରଭୁଙ୍କ ସାଙ୍ଗରେ ବିଦ୍ୟାପାଠ କରିଛି, ପ୍ରଭୁଙ୍କ ପାଖରେ ରହି ଅସ୍ତ୍ରଶସ୍ତ୍ର ଶିକ୍ଷା କରିଛି, ପ୍ରଭୁଙ୍କ ପାଖରେ ରହି ସେ ବରୁଣପୁରକୁ ଯାଇଛି, ପ୍ରଭୁଙ୍କ ପାଖରେ ରହି ସେ ସ୍ୱର୍ଗପୁର ଯମରାଜଙ୍କ ପାଖକୁ ଯାଇଛି, ପ୍ରଭୁଙ୍କ ପାଖରେ ରହି ସେ ବ୍ରହ୍ମପୁରକୁ ଆସିଛି। ତେଣୁ ତାହାର ବଳ ପ୍ରଭୁ ସବୁଯାକ କଳାକୁ ତାକୁ ଦେଇଛନ୍ତି, ପ୍ରଭୁ ତାକୁ କଳା ଦେଇଛନ୍ତି, ଆଉ ସେଇ କଳା ବଳରେ ଆଜି ଇଏ ସମସ୍ତ ଜଗତକୁ ମଧ୍ୟ ସେ ଧ୍ୱଂସ କରିପାରେ। ତାର ଶକ୍ତି ଏମିତି ଶକ୍ତି ଅଛି, ସେ ଜଗତକୁ, ସାରା ଜଗତଟାକୁ ମଧ୍ୟ ଧ୍ୱଂସ କରିଦେବ। ତେଣୁ ଏ ସୁରଥ କେବଳ ପ୍ରଭୁଙ୍କ ବଳରେ ଆଜି ବଳିଆନ ହେଇଛି। ତା ନ ହେଇଥିଲେ ଏତେ ସଂଖ୍ୟାରେ ସୈନ୍ୟମାନଙ୍କୁ ଦେଖି ଯେ କେହି ନା ଭୟ କରିଯିବେ, ହେଲେ ସୁରଥର କିଛି ବି ହେଉନି। ସମସ୍ତ ଦେବତାମାନଙ୍କର ଶଙ୍କା ଆଜି ଦୂର ହେଇଛି ବ୍ରହ୍ମାଙ୍କର କହିବା ପରେ। ତାପରେ କ'ଣ ହେଲା ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ
ଗୋବିନ୍ଦ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ, ରାଧା ରାଧା ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଗୋପାଳ ବୋଲ, ରାଧା ରାଧା ଗୋବିନ୍ଦ ବୋଲ।
ଗୋବିନ୍ଦ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ଗୋପାଳ ବୋଲ।
ଗୋବିନ୍ଦ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ଗୋପାଳ ବୋଲ।
ଗୋବିନ୍ଦ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ। ରାଧେ
ଗୋବିନ୍ଦ ଗୋବିନ୍ଦ ବୋଲ, ଜୟ ଗୋବିନ୍ଦ ଗୋବିନ୍ଦ ବୋଲ।